ଅଷ୍ଟମ ଶ୍ରେଣୀର ପ୍ରଥମ ଅନୁଶୀଳନୀ ପରିମିତିର ଏକ ସମକୋଣୀ ତ୍ରିଭୁଜ ଉପରେ ଏହି ଅନୁଶୀଳନୀଟି ପର୍ଯ୍ୟବସିତ। ଏଥିରେ ଗଣିତଜ୍ଞ ପିଥାଗୋରାସ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ତିଆରି କରିଥିଲେ, ଯାହାକି ପିଥାଗୋରାସଙ୍କ ଉପପାଦ୍ୟ ନାମରେ ପରିଚିତ। ସେହି ସୂତ୍ରଟି କ'ଣ? ସମକୋଣୀ ତ୍ରିଭୁଜର ଭୂମି ବି, ଉଚ୍ଚତା ପି ଆଉ କର୍ଣ୍ଣ ଏଚ୍ ଦତ୍ତ ଥିଲେ ପି ବି ଏଚ୍ ଭିତରେ ସେ ଗୋଟେ ସୁନ୍ଦର ସମ୍ପର୍କ ଗୋଟେ ତିଆରି କରିଥିଲେ। ଅର୍ଥାତ୍ ସୂତ୍ରଟି ହେଉଛି କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ଏଇଟା ହେଉଛି ପ୍ରକୃତରେ ପିଥାଗୋରାସଙ୍କର ପ୍ରକୃତ ପ୍ରଥମ ସୂତ୍ର। ଏ ଗୋଟିଏ ସୂତ୍ରରୁ ଆମେ ଅନ୍ୟମାନଙ୍କର ଅନ୍ୟ ସୂତ୍ର ଗୁଡ଼ିକ ତିଆରି କରିପାରିବା। ସୂତ୍ରଟି କ'ଣ ନା କର୍ଣ୍ଣର ବର୍ଗ ଏଚ୍ ଯେଉଁଠି ନିଆହେଇଛି, ଆମକୁ କର୍ଣ୍ଣଟାକୁ ଆମେ ଏଚ୍ ନେଇଛେ। କର୍ଣ୍ଣ କ'ଣ ନା ସବୁବେଳେ ସମକୋଣୀ ତ୍ରିଭୁଜର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବୋଲି ବିଚାର କରିବା। ମନେକର ଗୋଟେ ତ୍ରିଭୁଜ ଏମିତି ଓଲଟା ଥିବ ଆଉ ଏଇଟା ତା'ର 90 ଡିଗ୍ରୀ ହେବ, ତା ମାନେ କର୍ଣ୍ଣ ଏଇଟା ହେବ, ଏଇଟା ହେବ କର୍ଣ୍ଣ। ତେଣୁ ଯେଉଁଠି ସମକୋଣୀ ତ୍ରିଭୁଜ ସମକୋଣ ରହିଲା, ତାର ସମ୍ମୁଖୀନ ବାହୁଟାକୁ ଆମେ ସବୁବେଳେ କର୍ଣ୍ଣ ବୋଲି ନେବା। ବାକି ଆଉ ଯେଉଁ ଦୁଇଟି ବାହୁ ରହିଲା, ଏଟାକୁ ପି ନେଲେ ଚଳିବ, ଏଟାକୁ ବି ନେଲେ ଚଳିବ, କିମ୍ବା ଏଇଟାକୁ ବି, ଏଇଟାକୁ ପି ନେଲେ ଚଳିବ। ତାହେଲେ ସୂତ୍ରଟି କ'ଣ ହେଲା? H square is equal to B square plus P square. ଯଦି ମୁଁ ଏଇ ସୂତ୍ରରୁ ଏଚ୍ ନିର୍ଣ୍ଣୟ କରିବାକୁ ଚାହିଁବି, ତାହେଲେ କ'ଣ ହେବ ନା ବି ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଏପଟେ ସ୍କୋୟାର ଅଛି, ସେପଟରେ ଗଲେ ଏଇଟା ରୁଟ୍ ଓଭର ଚିହ୍ନ ହୋଇଯିବ। କିମ୍ବା ଏଇ ସୂତ୍ରରୁ ଯଦି ମୁଁ କହିବି ବି ସ୍କୋୟାର କେତେ ହେବ, ବି ସ୍କୋୟାର କେତେ ହେବ ନା H square minus P square. ଏଇ ଯେଉଁ ପିଟା ଏଇଠି କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ ହେଇଯିବ। ତ ବି ସ୍କୋୟାର କ'ଣ ହେବ? H square minus P square. That's implies B କେତେ ହେବ ନା ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ସିମିଲାରଲି ମୋତେ ଯିଏ ପଚାରିବ ପି ସ୍କୋୟାର କେତେ ହେବ, ପି ସ୍କୋୟାର ହେବ H square minus B square. ଏ ବିଟା ପ୍ଲସ୍ ହେଇଛି, ଏପଟକୁ ଗଲେ ମାଇନସ୍ ହେଇଯିବ। That's implies P କେତେ ହେବ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଆମେ ଏଠି କ'ଣ କଲେ ନା ତିନିଟା ସୂତ୍ର ଆମେ ପାଇଲେ। ତିନିଟା ସୂତ୍ର କିଏ କିଏ ନା ଗୋଟେ ହେଲା ଏଚ୍ର ମୂଲ୍ୟ, ଗୋଟେ ହେଲା ବିର ମୂଲ୍ୟ, ଆଉ ଗୋଟେ ହେଲା ପିର ମୂଲ୍ୟ। ଏଚ୍ କ'ଣ ନା B square minus P square root over. B କ'ଣ ନା H square minus P square root over. P ହେଉଛି H square minus B square root over. ଏଥିରେ ମୁଁ ଜାଣିଲି କ'ଣ, ଗୋଟେ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ଦତ୍ତ ଥିଲେ ଅନ୍ୟ ଗୋଟେ ବାହୁ ଆମେ କାଢ଼ିପାରିବା। ଉଚ୍ଚତା ଆଉ ଭୂମି ଦତ୍ତ ଥିଲେ ଆମେ କର୍ଣ୍ଣ କାଢ଼ିପାରିବା, କର୍ଣ୍ଣ ଭୂମି ଦତ୍ତ ଥିଲେ ଉଚ୍ଚତା କାଢ଼ିପାରିବା, କର୍ଣ୍ଣ ଆଉ ଉଚ୍ଚତା ଦତ୍ତ ଥିଲେ ଆମେ ଭୂମି ନିର୍ଣ୍ଣୟ କରିପାରିବା। ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ଦେଖିବା ଯାହାର ଉଚ୍ଚତା 2.5, ଭୂମି 6 ସେଣ୍ଟିମିଟର। ତେବେ ସେଇ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଆମ ସୂତ୍ର କ'ଣ ନା H is equal to B square plus P ସ୍କୋୟାରର root over. ଏଇଠି ବି କେତେ ନା ଆମେ କ'ଣ କହିଥିଲେ? ବି ହେଉଛି ଭୂମି, ଏଇଟାକୁ ଆମେ ବି ବୋଲି ନେଇଥିଲେ, ଏଟାକୁ ଆମେ ପି ନେଇଥିଲେ, ଆକୁ ଆମେ ଏଚ୍ ନେଇଥିଲେ। ବି ଜାଗାରେ କେତେ ଲେଖିବା ନା 6ର ସ୍କୋୟାର ପ୍ଲସ୍ 2.5ର ସ୍କୋୟାରର ରୁଟ୍ ଓଭର। 6ର ସ୍କୋୟାର କେତେ ହେବ? 36। 2.5ର ସ୍କୋୟାର। ପିଲାମାନେ, 2.5ର ସ୍କୋୟାର ଯେତେବେଳେ ଆମେ କରିବା, ଆମେ 2.5କୁ ଆମେ 25 ବୋଲି ଭାବିବା, ମଝିରୁ ପଏଣ୍ଟ ଉଠାଇଦେବା। 25ର ସ୍କୋୟାର ଆମେ ଆଗରୁ 625 ବୋଲି ଜାଣିଛେ। ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ସ୍କୋୟାର କଲା ପରେ ତାର ଦୁଇ ଗୁଣ ସଂଖ୍ୟାରୁ ଆମେ କ'ଣ କରିବା?
ଦଶମିକ ଚିହ୍ନ ଦେବା। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟାର ଦୁଇ ଗୁଣ ହେଉଛି ଦୁଇଟା ସଂଖ୍ୟା, 1ର ଦୁଇ ଗୁଣ 2। ତେଣୁ ଦୁଇଟା ସଂଖ୍ୟା ଛାଡ଼ିକିନା ଆମେ ଏଇଠି କ'ଣ କରିଦେବା? ଦଶମିକ ଚିହ୍ନ ଦେଇଦେବା। ତାମାନେ ଆମର ହେବ ଏଇଟା 6.25ର root over. 36 plus 6.25 କେତେ ହେଲା ନା 42.25। 42.25ର ରୁଟ୍ ଓଭର୍ କେତେ ହେବ? 6.5। ତାହେଲେ ଆମର ଏଇଠି କର୍ଣ୍ଣର ଦୈର୍ଘ୍ୟ କେତେ ଆଇଲା? 6.5 cm। ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଗୋଟେ ସମକୋଣୀ ତ୍ରିଭୁଜ ABCରେ ଏଙ୍ଗେଲ ବି ହେଲା 90 ଡିଗ୍ରୀ, ତାମାନେ AC ହେବ କର୍ଣ୍ଣ। ଏଥିରେ ଭୂମି ମନେକର 3 ସେମି, ଉଚ୍ଚତା ମନେକର 4 ସେମି। ଅତଏବ କର୍ଣ୍ଣ କେତେ ହେବ? H is equal to Pir square plus Veer square root over, 4ର square plus 3ର square root over, 16 plus 9 25, 25ର root over 5। ତାମାନେ ଏଚ୍ ଆସିଲା 5। ଏଇ ଯେଉଁ ଭୂମି 3, କର୍ଣ୍ଣ 4 ଆଉ ଉଚ୍ଚତା, ସରି, ଭୂମି 3, ଉଚ୍ଚତା 4, କର୍ଣ୍ଣ 5, ଏଇ 3, 4, 5କୁ ଆମର ଗଣିତରେ ଗୋଟେ ନୂଆ ନାଁ ଦିଆହେଇଛି। ତାକୁ କୁହାଯାଏ ପିଥାଗୋରାସଙ୍କ ତ୍ରୟୀ କୁହାଯାଏ, ପିଥାଗୋରାସ ତ୍ରୟୀ। ତାମାନେ କ'ଣ ନା ଯେକୌଣସି ତିନୋଟି ସଂଖ୍ୟା ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁ ହେଇଥିଲେ ଆମେ ତାକୁ ପିଥାଗୋରାସଙ୍କ ତ୍ରୟୀ ବୋଲି କହିପାରିବା। ସେମ୍ ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ଗୋଟେ ହେଲା 15, ଆଉ ଗୋଟେ ବାହୁ ହେଲା 8। ଏ ବାହୁଟା ହେଲା 15 ସେଣ୍ଟିମିଟର, ଏ ବାହୁ ହେଲା 8 ସେଣ୍ଟିମିଟର। ତେବେ କର୍ଣ୍ଣ କେତେ? କର୍ଣ୍ଣ କେତେ ହେବ ନା ଇଏ 15ର ସ୍କୋୟାର ପ୍ଲସ୍ ଇଏ ହେଲା 8ର ସ୍କୋୟାରର root over, 225 plus 64 root over, 5 4 9 6 2 8, 289। ତାମାନେ ଏଇଟା କେତେ ହେବ? 13। ତାମାନେ ଏଇଠି ମୁଁ କହିପାରିବି ଯେ 15, 8, 13 ଏ ତିନି ଜଣ ହେଉଛନ୍ତି ପିଥାଗୋରାସ ତ୍ରୟୀ। ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କର୍ଣ୍ଣ ଦତ୍ତ ଅଛି 2.5, ଗୋଟେ କର୍ଣ୍ଣ ଦତ୍ତ ଅଛି 2.5, ଆଉ ଗୋଟେ ଦୁଇଟି ବାହୁ ଉଚ୍ଚତା ଆଉ ଭୂମି ଭିତରୁ ଯେକୌଣସି ବାହୁ ଗୋଟେ ଦତ୍ତ ଅଛି 2.4, ତେବେ ଅନ୍ୟ ବାହୁଟି କେତେ? ତାମାନେ ଏଇଠି ମୋତେ ପଚାରିଛି କ'ଣ? ପି ପଚାରିଛି। ପିର ସୂତ୍ର ଆମେ କ'ଣ ଜାଣିଥିଲେ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ଏ ଜାଗାରେ ମୁଁ କେତେ ପକାଇବି? 2.5ର ସ୍କୋୟାର ମାଇନସ୍ ବି ଜାଗାରେ ପକାଇ ପାରିବି 2.4ର ସ୍କୋୟାରର ରୁଟ୍ ଓଭର। ମୁଁ 2.5ର ସ୍କୋୟାର ମୁଁ କେମିତି କାଢ଼ି ମୁଁ ଶିଖେଇଥିଲି। 2.5କୁ ମୁଁ 25 ବୋଲି ବିଚାର କରିବି। 25ର ସ୍କୋୟାର ହେବ 625। 625ରୁ ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ମୁଁ ଦୁଇଟା ସଂଖ୍ୟା ଛାଡ଼ିକିନା ଦଶମିକ ଚିହ୍ନ ଦେବି। ତାହେଲେ ମୋର କେତେ ହେବ? 6.25। 24ର ସେମିତି କେତେ ହେବ? 24ର ସ୍କୋୟାର ହେଉଛି 576, 576। ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି, ମୁଁ ଦୁଇଟି ସଂଖ୍ୟା ଛାଡ଼ିକିନା ଦଶମିକ ଚିହ୍ନ ଦେବି। ତାହେଲେ 5.76ର root over is equal to 0.49। 0.49ର root over ହେଉଛି 0.7 cm। ତାମାନେ ଉଚ୍ଚତା ମୋର କେତେ ଆସିଲା? 0.7 cm। ଆମେ ଏମିତି କ'ଣ କରିପାରିବା ନା ଯେକୌଣସି ଦୁଇଟି ବାହୁ ଦତ୍ତ ଥିଲେ ଆମେ ଅନ୍ୟ ଗୋଟିଏ ବାହୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଏଇ ଅନୁଶୀଳନର କେତେ ଗୁଡ଼ିଏ ଧାରା ଗଣିତ ଦେଖିବା। ପିଥାଗୋରାସଙ୍କ ସୂତ୍ରକୁ ପ୍ରୟୋଗ କରି ଦୈନନ୍ଦିନ ଜୀବନରେ ଆମେ ଆଉ କ'ଣ କ'ଣ ଗଣିତ ସମାଧାନ କରିପାରିବା। ଆମର 5A ଅନୁଶୀଳନୀର 5 ନମ୍ବର ଗୋଟେ କୋଶ୍ଚିନ୍ ଅଛି, ଦେଖିବା। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା। ମନେକର ଏ ସ୍ଥାନଟି ହେଉଛି ଏ। ଏଉଠୁ ବାହାରି ସେ ପୂର୍ବ ଦିଗ, ଅର୍ଥାତ୍ ଏଉଠୁ 50 ମିଟର ପୂର୍ବକୁ ଗଲା, ସେଠାରୁ ଉତ୍ତର ଦିଗକୁ 120 ମିଟର ଗଲା। ଏଇ ଜାଗାରେ ପହଞ୍ଚିବା ପରେ ଉତ୍ତର ଦିଗ ମାନେ ଉପରକୁ ଏଠୁ 120 ମିଟର ଯାଇକିନା ବି ନାମକ ସ୍ଥାନରେ ପହଞ୍ଚିଲା। ଏଉଠୁ ଏଇଟା ହେଲା 50 ମିଟର। ଏଇ ସ୍ଥାନରୁ ଯାଇକି ଉତ୍ତର, ଏଇ ଜାଗାରୁ ଉତ୍ତରକୁ 120 ମିଟର ଯାଇକିନା ସେ କେଉଁଠି ପହଞ୍ଚିଲା? ବିରେ ପହଞ୍ଚିଲା। ତେବେ ଏରୁ ବିକୁ ଦୂରତା କେତେ? ଅର୍ଥାତ୍ ସେ ମୋତେ କେଉଁଠୁ ଦୂରତା ପଚାରୁଛି? ସେ ଆମକୁ କୋଶ୍ଚିନ୍ କହୁଛି ଯେ ଏରୁ ବିକୁ ଦୂରତା କେତେ, ଏଇ ଦୂରତାଟା କେତେ, ଏରୁ ବିକୁ ଦୂରତା କେତେ? ଯଦି ଆମେ ଏଇ ସ୍ଥାନର ନାମ ସି ଦେବା, ତେବେ ଏଠାରେ ଏ, ବି ଓ ସି ଦ୍ୱାରା ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି, ଯେଉଁ ତ୍ରିଭୁଜରେ ସେ ଆମକୁ ଏବିର ଦୈର୍ଘ୍ୟ, ଅର୍ଥାତ୍ ଆମକୁ କ'ଣ ପଚାରୁଛି? କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ ଆମକୁ ପଚାରୁଛି। ତାହେଲେ ଆମର ସୂତ୍ର କ'ଣ? ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ AB is equal to ଏସିର square plus ବିସିର ସ୍କୋୟାରର ରୁଟ୍ ଓଭର। ଏସିର ଦୈର୍ଘ୍ୟ କେତେ? ଏସି ହେଉଛି 50, 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାରର ରୁଟ୍ ଓଭର। ଅର୍ଥାତ୍ ଇଏ ହେଲା 2500, ଇଏ ହେଲା 144, ଦୁଇଟା ଶୂନ, 12 ସ୍କୋୟାର 144, ଦୁଇଟା ଶୂନର ରୁଟ୍ ଓଭର ଶୂନ ଶୂନ, ଏଇଟା 169ର ରୁଟ୍ ଓଭର କେତେ ହେବ? 169ର ହେବ 13, ଇଏ ଦୁଇଟା ଶୂନରୁ ଗୋଟେ ଶୂନ ନିଆ ହେବ, 130 ମିଟର। ଅର୍ଥାତ୍ ଏରୁ ବିର ଉଚ୍ଚତା ହେଉଛି କେତେ, ଦୂରତା ହେଉଛି କେତେ? 100, ଏଇ ଦୂରତାଟା ହେବ 130 ମିଟର। ଦେଖିବା ଆମେ 6 ନମ୍ବର କୋଶ୍ଚିନ୍ ଦେଇଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଚିତ୍ର ଟିକେ କରିଦେବା, ଦେଖିବା ଚିତ୍ରରେ କ'ଣ ଦେଉଛି। ମାଟି ଉପରେ ଗୋଟେ ତାଳ ଗଛ ଠିଆ ହେଇଥିଲା। ମନେକର ଏଇଟା ମାଟି ଉପରେ ଠିଆ ହେଇଥିବା ଗୋଟିଏ ତାଳ ଗଛ, ତା ସମ୍ମୁଖରେ ଆଉ ଗୋଟିଏ ସେଇ ଭୂମି ଉପରେ ଏବଂ ତାର ସମ୍ମୁଖରେ ଗୋଟିଏ ସ୍ତମ୍ଭ ଥିଲା। ମନେକର ଏଇଟା ହେଉଛି ସ୍ତମ୍ଭ। ସେ କହୁଛି ଏଇ ଯେଉଁ ତାଳ ଗଛଟି ପବନରେ ନଇଁ ପଡ଼ିଲା। ନଇଁ ପଡ଼ିବାର ଅର୍ଥ ହେଉଛି କ'ଣ? ସିଏ ନଇଁକିନା ଯାଇକିନା କେଉଁଠିକି ସ୍ପର୍ଶ କଲା? ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଏଇଟା ତାମାନେ ମନେକର ଏଇଟା ଏ ବି ହେଉଛି କ'ଣ? ତାଳ ଗଛ। ଏଇଠି ଏ ମନେକର ଏଟାକୁ ମୁଁ ନେବି ପି, ଏ ବିର ଦୈର୍ଘ୍ୟ ଯାହା ଏ ପିର ଦୈର୍ଘ୍ୟ ତାହା, କାରଣ AB is equal to AP is equal to ତାଳ ଗଛ। ସେ ତାଳ ଗଛଟି କ'ଣ ହେଇଗଲା? ନଇଁ ପଡ଼ିଲା। କେଉଁଠି ନଇଁ ପଡ଼ିଲା ନା ଭୂମିଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ ଉପରେ 20 ମିଟର ଉଚ୍ଚତାର ଗୋଟିଏ ତାଳ ଗଛ ନଇଁ ପଡ଼ିଲା। ତେବେ ସ୍ତମ୍ଭଟିର ଉଚ୍ଚତା କେତେ? ସେ ଏଇଟାର ମନେକର ଆ ନାଁ ହେଲା କ୍ୟୁ। ସିଏ ଆମକୁ କୋଶ୍ଚିନ୍ରେ ପି କ୍ୟୁର ଦୈର୍ଘ୍ୟ କେତେ ପଚାରୁଛି। ହେଲେ ଆମେ କ'ଣ ଦେଖିବା? ଏଠାରେ ଏ ପି ଓ କ୍ୟୁ ଦ୍ୱାରା ଗୋଟିଏ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ସେ ଆମକୁ କ'ଣ ପଚାରିଛି? ପି କ୍ୟୁର ଦୈର୍ଘ୍ୟ କେତେ? ପ୍ରକୃତରେ ଏ ପି କ୍ୟୁ ସମକୋଣୀ ତ୍ରିଭୁଜରେ ପି କ୍ୟୁ ହେଉଛି ଉଚ୍ଚତା। ଉଚ୍ଚତାକୁ ଆମେ କ'ଣ ବୋଲି ନେଇଥିଲେ? ପି ବୋଲି ନେଇଥିଲେ। ପିର ସୂତ୍ର କ'ଣ ନା H square minus B square.
ଏଠି ଏଚ୍ କେତେ? ଏଚ୍ ଜାଗାରେ ଆମେ କେତେ ପୁଟ୍ କରିପାରିବା? ଏଚ୍ ଜାଗାରେ ଆମେ 20 ପୁଟ୍ କରିପାରିବା। 20ର ସ୍କୋୟାର ମାଇନସ୍ ବି ଜାଗାରେ କେତେ ପକାଇବା? 12, 12ର ସ୍କୋୟାରର ରୁଟ୍ ଓଭର 20 କେତେ ହେଲା? ସ୍କୋୟାର 400 ହେଲା 144 is equal to 256। 256 root over କେତେ ନା 16 ମିଟର। ତାହେଲେ ଆମେ କ'ଣ ଜାଣିଲେ? ସ୍ତମ୍ଭଟିର ଉଚ୍ଚତା ହେଉଛି 16 ମିଟର। ଗଣିତ କରିସାରିଲା ପରେ ଆମେ ଅତଏବ ଲେଖିବା, କାରଣ ସିଏ ଆମକୁ ପି ପଚାରି ନଥିଲା, ସିଏ ପଚାରିଥିଲା ସ୍ତମ୍ଭର ଉଚ୍ଚତା କେତେ। ଆମେ ଲେଖିବା ଅତଏବ ସ୍ତମ୍ଭର ଉଚ୍ଚତା 16 ମିଟର। ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଛି। ଗୋଟେ ପୋଖରୀର ଜଳସ୍ତର ଗୋଟେ କରିବା। ଏ ବି ହେଉଛି ଗୋଟିଏ ପଦ୍ମକଢ଼ି, ଯାହାର ମୂଳ ହେଉଛି ଏ ବିନ୍ଦୁ ଏବଂ ସେ ଜଳସ୍ତର ଏଉଠୁ 1 ମିଟର ଉପରକୁ ଦେଖାଯାଉଛି। ପ୍ରଶ୍ନ କହୁଛି, ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ, ଅର୍ଥାତ୍ ଏଉଠୁ 3 ମିଟର ଦୂର, ମନେକର ଏତିକି ହେଉଛି 3 ମିଟର, ଏଇ ଜାଗାରେ ଯାଇକିନା ତାହା ଜଳସ୍ତର ସହିତ ମିଶିଗଲା। ଅର୍ଥାତ୍ ଏ ବିର ଦୈର୍ଘ୍ୟ ଯେତିକି, ଏ ପିର ଦୈର୍ଘ୍ୟ ସେତିକି। ଏ ସମ୍ପୂର୍ଣ୍ଣ ପଦ୍ମକଢ଼ିଟି ଆମର ଏରୁ ବି, ସେଇ ପଦ୍ମକଢ଼ି ହେଉଛି ଏରୁ ପି। ସେ ମୂଳ ଛିଡ଼ିନି, ମୂଳଟା ମାଟିରେ ଲାଗି ରହିଛି ଏବଂ ପଦ୍ମକଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇକିନା ଜଳସ୍ତର ସହ ମିଶିଯାଏ। ପୋଖରୀରେ ଜଳର ଗଭୀରତା କେତେ? ଯଦି ଆମେ ଜଳର ଗଭୀରତା ମାନେ ଏଉଠୁ ଏତିକି ଜଳର ଗଭୀରତା ଧରିବା, ଏରୁ କ୍ୟୁ ଏତିକି ଜଳ ଅଛି, ତାମାନେ ଆମକୁ ସେ ପଚାରୁଛି ଏ କ୍ୟୁର ଦୈର୍ଘ୍ୟ କେତେ। ଦତ୍ତ କ'ଣ ଦେଇଛି ନା ଏଠାରେ ଆମେ ଏ ପି କ୍ୟୁ ପ୍ରକୃତରେ ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ଏ କ୍ୟୁର ଦୈର୍ଘ୍ୟ ପଚାରିଛି। ମନେକର A Q is equal to X metre, ତେବେ ପୁରା ପଦ୍ମକଢ଼ିଟି କେତେ ହେବ ନା A B is equal to X plus 1 metre. ମନେକର ଏଉଠୁ ଏତିକି ହେଲା ଏକ୍ସ, ଏରୁ କ୍ୟୁ ପର୍ଯ୍ୟନ୍ତ ହେଲା କେତେ? ଏଇଟା ହେଲା ଏକ୍ସ, ଉପରକୁ ଏଇଠି 1 ଦେଖାହେଇଛି, ତାହେଲେ ଇଏ ଏକ୍ସ, ଇଏ ହେଲା 1, ଏ ଟୋଟାଲଟା କେତେ ହେବ ନା ଏକ୍ସ ପ୍ଲସ୍ 1 ମିଟର। ତେବେ ଜଳର ଗଭୀରତା କେତେ? ଯଦି ଏଇଟା ହେଲା ଏ ବି ହେଲା ଏକ୍ସ ପ୍ଲସ୍ 1, ତାହେଲେ ଏଇଟା ବି ମୋର ହେବ ଏକ୍ସ ପ୍ଲସ୍ 1। ତାହେଲେ ଏ ପି କ୍ୟୁ ତ୍ରିଭୁଜରେ ଯଦି ଆମେ କ'ଣ ପକାଇବା, ପିଥାଗୋରାସଙ୍କ ସୂତ୍ର, ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ କ'ଣ ହେବ? ଏ ପିର square is equal to P କ୍ୟୁର square plus A କ୍ୟୁର square. P Q ଜାଗାରେ, ଏ ପି ଜାଗାରେ କେତେ ପକାଇବା ଆମେ? ପି କ୍ୟୁ ଜାଗାରେ, ଏ ପି ଜାଗାରେ କେତେ ପୁଟ୍ କରିପାରିବା? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର। ପି କ୍ୟୁ ଜାଗାରେ କେତେ ପୁଟ୍ କରିପାରିବା? 3ର ସ୍କୋୟାର, ଏଇଟା ହେଲା ପି କ୍ୟୁ। ଏ କ୍ୟୁ ଜାଗାରେ କେତେ ପୁଟ୍ କରିପାରିବା? ଏକ୍ସର ସ୍କୋୟାର। ଏବେ ଏଇ ସମୀକରଣଟାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ଏଇଟା ଗୋଟେ ସମୀକରଣ ତିଆରି ହେଇଗଲା। ଏ ସମୀକରଣକୁ ସମାଧାନ କରିକିନା ଆମେ ଯଦି ଏକ୍ସର ମୂଲ୍ୟ କାଢ଼ିଦେବା, ତାହେଲେ ଆମେ ଏକ୍ସ କାହାକୁ ନେଇଛେ? ଏ କ୍ୟୁ ନେଇଛେ, ମାନେ ଜଳସ୍ତର। ତାହେଲେ ଜଳସ୍ତର ବାହାରିବ। ତାହେଲେ ଆମକୁ ଏବେ ସମୀକରଣ ସମାଧାନ କରିବା। ଏକ୍ସ ପ୍ଲସ୍ 1ର square is equal to A Q, ତାମାନେ ଏକ୍ସର ସ୍କୋୟାର ପ୍ଲସ୍ ପି କ୍ୟୁ 3ର ସ୍କୋୟାର। ଏଇଠି ଆମେ ଏକ୍ସ ପ୍ଲସ୍ 1 ଯେଉଁ ଆସିଲା, ଏଇଠି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା।
ଏକ୍ସ ହେବ ଏ, ୱାନ୍ ହେବ ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାମାନେ କ'ଣ ହେବ? ଏ ସ୍କୋୟାର, ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର, ୱାନ୍ର square one, plus two a b, two into x into one is equal to ଏକ୍ସର square plus ତିନିର square ହେଲା 9। ତାହେଲେ କେତେ ହେବ? ସବୁ ଏକ୍ସ ଗୋଟେ ପଟେ, ସଂଖ୍ୟା ଗୋଟେ ପଟେ କରିଦେବା। ଏକ୍ସର ସ୍କୋୟାର, ଏଇ ଯେଉଁ ଏଇଠି ଆମର ଏକ୍ସ ସ୍କୋୟାର ଅଛି, ଏପଟକୁ ଆସିଲେ ମାଇନସ୍ ଏକ୍ସ ସ୍କୋୟାର ହେବ, plus two x is equal to nine minus one। X square x square cancel ହେଇଗଲା। Two x is equal to eight, x is equal to 8 by 2 is equal to 4 cm। ଆମେ ଏକ୍ସ କାହାକୁ ନେଇଥିଲେ ନା ଏଇଠୁ ଏତିକି ଆମେ ଏକ୍ସ ନେଇଥିଲେ ଜଳସ୍ତର। ଏକ୍ସ is equal to ଜଳସ୍ତର। ସେ ପଚାରିଛି ପୋଖରୀର ଜଳସ୍ତରର ଉଚ୍ଚତା କେତେ। ଜଳସ୍ତର ଯେହେତୁ ଏକ୍ସ ଆମେ ନେଇଥିଲେ, ତାହେଲେ ଏଇଟା ହେବ କେତେ? 4 ସେଣ୍ଟିମିଟର।